ଜଳସେଚନ ପ୍ରକଳ୍ପର ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରେ ଓ ଅଫିସରେ ଭିଜିଲାନ୍ସର ଟିମ୍ ଏକକାଳୀନ ରେଡ୍ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଚାଲିଛି। ଏକକାଳୀନ ଗଞ୍ଜାମର 5ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ବ୍ରହ୍ମପୁର ବସନ୍ତ ବିହାରରେ 3 ମହଲା ଘରେ ଘର ଥିବା ସୂଚନା ମିଳିଛି। ବ୍ରହ୍ମପୁର ବିମାନଗରରେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ଉ କରାଯାଉଛି। ପୋଲସରାସ୍ଥିତ ପୈତୃକ ଘରେ ମଧ୍ୟ ରେଡ୍ ଚାଲିଛି। ସରକାରୀ ଘର ଆଉ ଅଫିସରେ ମଧ୍ୟ ଭିଜିଲାନ୍ସର ଟିମ୍ ଚଢ଼ଉ ଜାରି ରଖିଛନ୍ତି। ତେବେ ପଞ୍ଚୁ ବେହେରା ଜଳସେଚନ ବିଭାଗର ଏସ୍ଡିଓ ଗଞ୍ଜାମରେ ରହିଛନ୍ତି। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସିଥିଲା। ଭଞ୍ଜନଗର ଜଳସେଚନ ବିଭାଗର ଏସ୍ଡିଓ ରହିଛନ୍ତି ପଞ୍ଚୁ ବେହେରା। ତାଙ୍କ ଘରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ତାଙ୍କ ଘର ସହିତ କାର୍ଯ୍ୟାଳୟ ଏବଂ ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ଟିମ୍ ଯାଞ୍ଚ କରୁଛନ୍ତି। ୟାର ଭିତରେ ଅନେକ ସୁନା ଅଳଙ୍କାର, ନଗଦ ଟଙ୍କା ଏବଂ ଅନ୍ୟ କିଛି ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ସବୁ ସମ୍ପତ୍ତିର ବର୍ତ୍ତମାନ ହିସାବ କରାଯାଉଛି, ଆକଳନ କରାଯାଉଛି। ଆୟ ଭିତରେ କେତେ ସମ୍ପତ୍ତି ଗଚ୍ଛିତ କରି ରଖିଛନ୍ତି ଏବଂ ଆୟଠାରୁ ଅଧିକ କେତେ ସମ୍ପତ୍ତି ଠୁଳ କରିଛନ୍ତି ଭିଜିଲାନ୍ସ କବ୍ଜାରେ ବା ଭିଜିଲାନ୍ସ ଯାଞ୍ଚର ସାମ୍ନା କରୁଥିବା ଭଞ୍ଜନଗରର ଜଳସେଚନ ବିଭାଗର ସରକାରୀ ବାବୁ, ଜଳସେଚନ ବିଭାଗର ଏସ୍ଡିଓ। ଗଞ୍ଜାମର ଭଞ୍ଜନଗରର ଜଳସେଚନ ବିଭାଗର ଏସ୍ଡିଓଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ତରଫରୁ ଯାଞ୍ଚ ଚାଲିଛି। ତାଙ୍କର ଘର ସହିତ କାର୍ଯ୍ୟାଳୟ ଏବଂ ପୈତୃକ ଘର ଏବଂ ଅଲଗା ସ୍ଥାନରେ ଯେଉଁଠି ତାଙ୍କର ଘର ଅଛି, ସେଠି ମଧ୍ୟ ରେଡ୍ କରାଯାଉଛି। ପଞ୍ଚୁ ବେହେରାଙ୍କ ଘରେ ଓ ଅଫିସରେ ଭିଜିଲାନ୍ସ ରେଡ୍ ଚାଲିଛି। ଏକକାଳୀନ ଗଞ୍ଜାମର 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ବ୍ରହ୍ମପୁର ବସନ୍ତ ବିହାରରେ 3 ମହଲା ଘର ଥିବାର ସୂଚନା ମିଳିଛି, ସେଠି ମଧ୍ୟ ରେଡ୍ ଚାଲିଛି। ବ୍ରହ୍ମପୁର ବିମାନଗରରେ ମଧ୍ୟ ସମ୍ପର୍କୀୟଙ୍କ ଘର ରହିଛି, ସେଠି ମଧ୍ୟ ଚଢ଼ାଉ ଚାଲିଛି। ପୋଲସରା ସ୍ଥିତ ପୈତୃକ ଘରେ ରେଡ୍ ଚାଲିଛି। ସରକାରୀ ଘର ଆଉ ଅଫିସରେ ମଧ୍ୟ ଚଢ଼ାଉ ଚାଲିଥିବାର ସୂଚନା ବର୍ତ୍ତମାନ ସମୟରେ ମିଳିଛି। ଗଞ୍ଜାମ ଜିଲ୍ଲାର ଜଳସେଚନ ପ୍ରକଳ୍ପର ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରେ ଆଉ ଅଫିସରେ ଭିଜିଲାନ୍ସ ବର୍ତ୍ତମାନ ସମୟରେ ରେଡ୍ କରିଛି। ଅନେକ ଅଳଙ୍କାର, ସୁନା ଗହଣା ଏବଂ ଅଳଙ୍କାର, କିଛି କ୍ରେଡିଟ୍ କାର୍ଡ, ବ୍ୟାଙ୍କ ଆକାଉଣ୍ଟ ସବୁର ଡିଟେଲ ବର୍ତ୍ତମାନ ଯାଞ୍ଚ କରାଯାଉଛି। ସୁନା ମୁଦ୍ରା ବି ମିଳିଛି, ସୁନା କଏନ୍ ମିଳିଛି ଏବଂ ଅଳଙ୍କାର ଯାହା ସବୁ ରହିଛି ତାର ମଧ୍ୟ ଆକଳନ କରାଯାଉଛି, କେତେ ମୂଲ୍ୟାୟନ କରାଯାଉଛି, କେତେ ଟଙ୍କାର ସମ୍ପତ୍ତି ଏ ସରକାରୀ ବାବୁ ନିଜ ପାଖରେ ଠୁଳ କରି ରଖିଥିଲେ। ପ୍ରଥମେ ଆପଣ ଦେଖୁଥିବା ଏ ଚିତ୍ରରେ ଆପଣ ଦେଖିପାରୁଥିବେ କିଛି ସୁନା କଏନ୍, ଗୋଲ୍ଡ କଏନ୍ ରହିଛି, ଆହୁରି ସୁନା ବିସ୍କୁଟ ରହିଛି, ଅଳଙ୍କାର ରହିଛି, ଆହୁରି ଅନେକ ଜିନିଷ ରହିଛି ଯାହାର ସନ୍ଧାନ ଏବେ କରିସାରିଲାଣି ଭିଜିଲାନ୍ସ। ଆହୁରି ମଧ୍ୟ ଖୋଲତାଡ଼ ଜାରି ରହିଛି। ସବୁ ତଥ୍ୟକୁ ଯୋଗାଡ଼ କରାଯାଉଛି, ପୁରା ଯାଞ୍ଚ କରାଯାଉଛି। ତାଙ୍କର ଘର ସହିତ କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ସ୍ଥାନରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଭଞ୍ଜନଗରର ଜଳସେଚନ ବିଭାଗର ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରେ ରେଡ୍ ଚାଲିଛି। ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସର ଟିମ୍ ରେଡ୍ କରୁଛନ୍ତି। ଏପର୍ଯ୍ୟନ୍ତ ଅନେକ ଅଳଙ୍କାରର ସନ୍ଧାନ ମିଳିଛି, ସେସବୁର ମୂଲ୍ୟାୟନ କରାଯାଉଛି, ହିସାବ କରାଯାଉଛି। ଆୟଠାରୁ ବାହାରେ କ'ଣ ସମ୍ପତ୍ତି ଠୁଳ କରି ରଖିଛନ୍ତି ଜଳସେଚନ ବିଭାଗର ଏସ୍ଡିଓ, ଜଳସେଚନ ବିଭାଗରେ ସରକାରୀ ବାବୁ ନିଜ ପାଖରେ କେତେ ଟଙ୍କା ଠୁଳ କରି ରଖିଛନ୍ତି ତାର ବର୍ତ୍ତମାନ ଯାଞ୍ଚ ଚାଲିଛି। ଭିଜିଲାନ୍ସ ଜାଲରେ ଏସ୍ଡିଓ, ଜଳସେଚନ ବିଭାଗର ଏ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଭିଜିଲାନ୍ସ ବର୍ତ୍ତମାନ ଏକକାଳୀନ ତାଙ୍କର 5ଟି ସ୍ଥାନରେ ଚଢ଼ଉ ଜାରି ରଖିଛି, ରେଡ୍ କରୁଛି। ତାଙ୍କର ଘର ସହିତ ଏକ ପୈତୃକ ଘର, କାର୍ଯ୍ୟାଳୟ ଏବଂ ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ଟିମ୍ ଯାଞ୍ଚ କରୁଛନ୍ତି। ଯାଞ୍ଚ ସମୟରେ ବା ରେଡ୍ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଲାଣି। କିଛି ସୁନା ଅଳଙ୍କାର ମଧ୍ୟ ମିଳିଛି, ତାର ମଧ୍ୟ ମୂଲ୍ୟାୟନ କରାଯାଉଛି। କେତେ ସମ୍ପତ୍ତି ଠୁଳ କରି ରଖିଛନ୍ତି ଜଳସେଚନ ବିଭାଗର ଏହି ଅଧିକାରୀ ଜଣକ, ତାର ଯାଞ୍ଚ କରାଯାଉଛି। ଆଲିସାନ କୋଠା ମଧ୍ୟ ଠାବ ହୋଇଛି। ବ୍ରହ୍ମପୁର ବିଭିନ୍ନ ସ୍ଥାନରେ ଆଲିସାନ କୋଠା ତାଙ୍କର ରହିଛି। ବସନ୍ତ ବିହାରରେ 3 ମହଲା ଘର ମଧ୍ୟ ଥିବାର ସୂଚନା ମିଳିଛି, ସେଠି ମଧ୍ୟ ଯାଞ୍ଚ କରାଯାଇଛି। ଘରର ଏକ୍ସଟେରିୟର ଦେଖି ଲାଗୁଛି କି ପ୍ରବଳ ଟଙ୍କା ଏ ଘରେ ଖର୍ଚ୍ଚ କରାଯାଇଛି। ବ୍ରହ୍ମପୁର ବସନ୍ତ ବିହାରରେ 3 ମହଲା ଘର ରହିଛି। ତା ସହିତ ବ୍ରହ୍ମପୁର ବିମାନଗରରେ ଯେଉଁ ସମ୍ପର୍କୀୟ ଘର ତାଙ୍କର ରହିଛି, ସେଠି ମଧ୍ୟ ଯାଞ୍ଚ ଚାଲିଛି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଜଳସେଚନ ବିଭାଗର ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ରେଡ୍ରେ ଅନେକ ଟିମ୍ ସାମିଲ ହୋଇଛନ୍ତି, 5ଟି ଟିମ୍ ସାମିଲ ହୋଇଛନ୍ତି। 5ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି।
କୈଳାସ ବେହେରା ଆମର ପ୍ରତିନିଧି ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟ ଦେବା ପାଇଁ। କୈଳାସ, 5ଟି ସ୍ଥାନରେ ଏକକାଳୀନ ଏସଡିଓଙ୍କ ଘରେ ଯାଞ୍ଚ ଚାଲିଛି, ଏପର୍ଯ୍ୟନ୍ତ କ'ଣ କିଛି ସୂଚନା ଭିଜିଲାନ୍ସ ହାତରେ ଲାଗିଲାଣି? କେତେ ସମ୍ପତ୍ତି ବର୍ତ୍ତମାନ ଭିଜିଲାନ୍ସ ପାଇଲାଣି ତାଙ୍କର?
ଦେଖୁন, ନିହାତି ଏବେ ଉଦିତ, ଯେଭଳି ଭାବେ ଆଜି ଭୋରରୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଭଞ୍ଜନଗର ଜଳସେଚନ ବିଭାଗର ଯିଏ ଏସଡିଓ ତଥା ଡହ ଜଳଭଣ୍ଡାରର ଯିଏ ଏସଡିଓ ରହିଛନ୍ତି, ତାଙ୍କ ପଞ୍ଚୁ ବେହେରା ଯେଉଁ ରହିଛି, ତାଙ୍କ ଘରେ ଚଢ଼ାଉ ଚାଲିଥିଲା। ବ୍ରହ୍ମପୁରର ବସନ୍ତ ବିହାର ଚତୁର୍ଥ ଲାଇନରେ ମଧ୍ୟ ଆମେ ବର୍ତ୍ତମାନ ଅଛୁ ଏବଂ ଏଠା ଦେଖୁଥିବେ ଯାହାକି ବସନ୍ତ ବିହାର ଚତୁର୍ଥ ଲାଇନରେ ଯେଉଁମାନେ ରହିଛନ୍ତି ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି ଏବଂ ଦେଖିପାରୁଥିବେ ଅନେକ ସୁନା ଗହଣା ମଧ୍ୟ ଜବତ ହୋଇଛି ଏବଂ ଏହା ସହିତ କିଛି ରୂପା ଜବତ ହେଇଛି ଏବଂ ସେ ଦେଖିପାରୁଥିବେ ଗୋଟେ ବ୍ଲାକ୍ର କଲର ବ୍ୟାଗ୍ ରହିଛି, ସେ ବ୍ୟାଗ୍ରୁ ମଧ୍ୟ ପାଖାପାଖି 15 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଥିବା ନେଇ ସୂଚନା ମିଳିଛି ଏବଂ ସେହି କ୍ରମରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି ଏବଂ କିଛି ଦସ୍ତାବିଜ ଠାରୁ ଆରମ୍ଭ କରି କିଛି କାଗଜପତ୍ର ଜାଗାର ମଧ୍ୟ ଜବତ ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ସମସ୍ତ ପ୍ରକାର ଦସ୍ତାବିଜକୁ ମଧ୍ୟ ତନ୍ନ ତନ୍ନ କରି ମଧ୍ୟ ଯାଞ୍ଚ କରାଯାଉଛି। ତାହାର କୌଣସି ପ୍ରକାର କାଗଜପତ୍ର ରହିଛି ସେ ନେଇ ମଧ୍ୟ ଖୋଳତାଡ଼ ଅଧିକ କରାଯାଉଛି ଏବଂ ଯେଉଁମାନେ ଅଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀମାନେ, ସେମାନେ ମଧ୍ୟ ଏହି ଘଟଣାକୁ ନେଇ ଅଧିକ ଛାନଭିନ କରୁଛନ୍ତି। କେବଳ ବସନ୍ତ ବିହାର ଚତୁର୍ଥ ଲାଇନ ନୁହେଁ, ବରଂ ଏକକାଳୀନ ଯେହେତୁ 5ଟି ସ୍ଥାନରେ ଚଢ଼ାଉ ଚାଲିଛି, ବିଶେଷ କରି ବ୍ରହ୍ମପୁରର ବିମାନନଗରରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଯେଉଁ ରେଡ୍ ଚାଲିଛି ସେଠାରୁ ମଧ୍ୟ କିଛି ସୁନା ଗହଣା ଜବତ ହୋଇଥିବା ନେଇ ସୂଚନା ମିଳିଛି। ଠିକ୍ ସେହିପରି ଭାବେ ପଲସରାରେ ମଧ୍ୟ ତାଙ୍କର ଯିଏ ରହିଛନ୍ତି ପୈତୃକ ଘର, ସେଇ ପୈତୃକ ଘରରେ ମଧ୍ୟ କିଛି ସୁନା ଗହଣା ଜବତ ହୋଇଥିବା ସୂଚନା ମିଳିଛି ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 18 ଲକ୍ଷରୁ ଅଧିକ ଟଙ୍କା ଯାହାକି ଜବତ ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ସେଇ ଟଙ୍କା କେଉଁଠାରୁ ଆଣିଛନ୍ତି, କ'ଣ ରହିଛି ତାର ସତାସତ୍ୟ, ସେ ନେଇ ଅଧିକ ଖୋଳତାଡ଼ କରୁଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀ କର୍ମଚାରୀମାନେ। ଦେଖିପାରୁଥିବେ କିଛି ଦସ୍ତାବିଜ ଠାରୁ ଆରମ୍ଭ କରି କିଛି କାଗଜପତ୍ର ରହିଛି। ସେ ଯେହେତୁ ଦୀର୍ଘ ଦିନ ଧରି ଯାହାକି ଜଳସେଚନ ବିଭାଗରେ କାର୍ଯ୍ୟରତ ଥିଲେ ଏବଂ ବିଭିନ୍ନ ଦାୟିତ୍ୱରେ ମଧ୍ୟ ରହିଥିଲେ, ତେବେ ଏହି ଦାୟିତ୍ୱ ମଧ୍ୟରେ କୌଣସି ପ୍ରକାର ଯାହାକି ଦୁର୍ନୀତି କରିଛନ୍ତି କି ନାହିଁ ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ବସନ୍ତ ବିହାର ଯେଉଁ ଚତୁର୍ଥ ଲାଇନ ଯେଉଁ ଘର ରହିଛି, ଏହି ଘରରୁ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ଠାବ ହୋଇଥିବା ବେଳେ ଅନ୍ୟପଟେ ପଲସରାରେ ମଧ୍ୟ ଏକ ପୈତୃକ ବାସଭବନ ରହିଛି, ସେଠାରୁ ମଧ୍ୟ ପାଖାପାଖି 3 ଲକ୍ଷ ଟଙ୍କା ମିଳିଥିବା ନେଇ ମଧ୍ୟ ସୂଚନା ମିଳିଛି ଭିଜିଲାନ୍ସ ବିଭାଗ ପକ୍ଷରୁ। ତଥାପି ମଧ୍ୟ ବର୍ତ୍ତମାନ ଯାହାକି ତଦନ୍ତ ଜାରି ରହିଛି ଏବଂ ଅନ୍ୟପଟେ ଦେଖିବେ ଯିଏ ରହିଛନ୍ତି ପଞ୍ଚୁ ବେହେରା, ଏହି ଘଟଣାରେ ଯେଉଁ ସମ୍ପୃକ୍ତ ରହିଛନ୍ତି ତାଙ୍କୁ ମଧ୍ୟ ଆଉ କିଛି ସମୟ ପରେ ବସନ୍ତ ବିହାର ଚତୁର୍ଥ ଲାଇନ ରହିଥିବା ଯେଉଁ ଘର ରହିଛି ତାଙ୍କର ବାସଭବନ, ସେଟାକୁ ମଧ୍ୟ ଅଣାଯିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ତାଙ୍କୁ ଅଣାଯିବା ପରେ ଅଧିକ ଖୋଳତାଡ଼ କରାଯିବ। ଯେଉଁ ପାଖାପାଖି ଇଏ ତ 3 ମହଲା ଘର ରହିଛି, ଏଇ ଘରେ କୌଣସି ପ୍ରକାର କାଗଜପତ୍ର ଯେଉଁ ରହିଛି ତାହା କେତେ ଦୂର ଠିକ୍ ରହିଛି ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ମଧ୍ୟ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଆଉ
କେତେ ଦିନ ଧରି ଏହି ପଦବୀରେ ସେ କାର୍ଯ୍ୟରତ ଥିଲେ ଏବଂ ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ କୈଳାସ ତାଙ୍କ ନାଁରେ ଆସୁଥିଲା କି ଭିଜିଲାନ୍ସ ଏ ଚଢ଼ାଉ କରିବା ପରେ ଅନେକ କିଛି ସୁନା ଅଳଙ୍କାର ଦେଖିବାକୁ ମିଳୁଛି, ତେଣୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ତାଙ୍କ ନାଁରେ ଏପର୍ଯ୍ୟନ୍ତ ଆସିଲାଣି। ଆହୁରି ତଥ୍ୟ ମଧ୍ୟ ଆଗକୁ ଆସିବ। ସମ୍ପୂର୍ଣ୍ଣ ଭାବରେ ସମ୍ପତ୍ତିର ଆକଳନ କରିବାକୁ ଆଉ କେତେ ସମୟ ଲାଗିଯାଇପାରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ହିଁ ଯିଏ ରହିଛନ୍ତି ଭିଜିଲାନ୍ସର ଅଧିକାରୀ ତାଙ୍କ ତରଫରୁ ଯାହାକି ସୂଚନା ମିଳିଥିଲା ଯେ ଏକକାଳୀନ ଭାବେ ଯେଭଳି ଭାବେ 5ଟି ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ଏହି 5ଟି ସ୍ଥାନରୁ ମଧ୍ୟ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ ହୋଇଯାଇଛି ଏବଂ ବସନ୍ତ ବିହାର ଯେଉଁ ଚତୁର୍ଥ ଲାଇନ ଆମେ ବର୍ତ୍ତମାନ ଅଛୁ, ଯାହାକି ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ତାଙ୍କର ଯେଉଁ ଘରକୁ ବନ୍ଦ କରାଯାଇଛି ଏବଂ ଯେହେତୁ ତାଙ୍କର ତଦନ୍ତରେ ମଧ୍ୟ କିଛି ଯେହେତୁ ବାଧା ଉପୁଜୁଛି ବୋଲି କହୁଛନ୍ତି, ତଥାପି ମଧ୍ୟ ଯାହାକି ବର୍ତ୍ତମାନ ସୁଦ୍ଧା 15 ଲକ୍ଷ ଟଙ୍କା ଜବତ ହୋଇସାରିଲାଣି ଏବଂ ଏହାପରେ ପଲସରାର ଯେଉଁ ପୈତୃକ ଘର ରହିଛି ସେଠାରୁ ମଧ୍ୟ ପାଖାପାଖି 3 ଲକ୍ଷ ଟଙ୍କା ନଗଦ ମଧ୍ୟ ଜବତ ହେଇଛି। ବର୍ତ୍ତମାନ ସୁଦ୍ଧା 18 ଲକ୍ଷ ଟଙ୍କା ନଗଦ ଜବତ ହୋଇଥିବା ବେଳେ ଅନେକ ସୁନା ଗହଣା ମଧ୍ୟ ଜବତ ହେଇଛି। ଏହି ବସନ୍ତ ବିହାର ଚତୁର୍ଥ ଲାଇନ ରହିଥିବା ବାସଭବନରୁ ସୁନା ଅଳଙ୍କାର ପାଖାପାଖି 3ରୁ 4ଟି ହାର ନେକଲେସ୍ ଠାରୁ ଆରମ୍ଭ କରି କିଛି ରୂପା ଅଳଙ୍କାର ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ନିଶ୍ଚିତ ଭାବେ ଯେଉଁ ଅଭିଯୋଗ ରହିଥିଲା ଯେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା, ନିଶ୍ଚିତ ଭାବେ ସେହି ତଦନ୍ତ ଯେହେତୁ କରୁଛି ଏବଂ ସେଇ ଜରିଆରେ ମଧ୍ୟ ଲକ୍ଷାଧିକ ଟଙ୍କା ଠାରୁ ଆରମ୍ଭ କରି ସୁନା ଗହଣା ମିଳିଛି, ତାହାର କୌଣସି ପ୍ରକାର ସଠିକ ପ୍ରମାଣ ଦେଇପାରୁଛନ୍ତି ନା ନାହିଁ ପଞ୍ଚୁ ବେହେରା, ତାହାକୁ ମଧ୍ୟ ଅପେକ୍ଷା କରାଯାଇଛି, କାରଣ ବର୍ତ୍ତମାନ ଭଞ୍ଜନଗର ସ୍ଥିତ ଯେଉଁ ବାସଭବନ ରହିଛି, ସେଇ ବାସଭବନରେ ପଞ୍ଚୁ ବେହେରା ରହିଥିବା ବେଳେ ତାଙ୍କର ମଧ୍ୟ ଘଟଣାର ତଦନ୍ତ ଚାଲିଛି ଏବଂ ତାଙ୍କୁ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ବର୍ତ୍ତମାନ ବସନ୍ତ ବିହାରକୁ ଆଣୁଛନ୍ତି ଏବଂ ଏହାକୁ ଏଠାକୁ ଆଣିବା ପରେ ଅଧିକ ଖୋଳତାଡ଼ କରାଯିବ। ଯେଉଁ ନଗଦ 15 ଲକ୍ଷ ଟଙ୍କା ଜବତ ହେଇଛି, ତାହା ସେ କେଉଁଠାରୁ ଆଣିଥିଲେ ସେ ନେଇ ମଧ୍ୟ ଭିଜିଲାନ୍ସ ବିଭାଗ ଅଧିକ ଖୋଳତାଡ଼ କରିବ। ଅନ୍ୟପଟେ ଏତେ ପରିମାଣରେ ସୁନା ଅଳଙ୍କାର ଏବଂ ଏହା ସହିତ ରୂପା ରହିଛି ଏବଂ ଏହା ସହିତ ଅନେକ ସୁନା ଏବଂ ରୂପାର କଏନ୍ ମଧ୍ୟ ଯାହାକି ଏଠାରୁ ଭିଜିଲାନ୍ସ ବିଭାଗ ମଧ୍ୟ ଠାବ କରିଛି, ତାହାର ମଧ୍ୟ କେତେ କେତେ ସତ୍ୟ ରହିଛି, ସେ କେଉଁଠାରୁ ଆଣିଥିଲେ ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କଲେ ହିଁ ଅଧିକ ପରିମାଣରେ ସ୍ପଷ୍ଟ ହେବ ବୋଲି ଯାହାକି ସୂଚନା ମିଳିଛି।
ଆଚ୍ଛା, ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ।
ଉଦିତ।
କୈଳାସ ବେହେରା ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ଏ ବିଷୟରେ ଦେଉଥିଲେ।
ପାଇନଥିଲି ଏଇଠି।
ବୁଲେଟିନ୍ ଏବେ ସମୟ ଏକ।